ରାଜଧାନୀରୁ ଗିରଫ ହେଲା ହାଇ ପ୍ରୋଫାଇଲ କାର୍ ଲୁଟେରା। ଲୁଟେରାଙ୍କ ନିକଟରୁ 10ଟି ଦାମୀ କାର୍ ଜବତ କରାଯାଇଛି। ଲୁଟେରା ମାନସ ରଞ୍ଜନ ବିଶ୍ୱାଳକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। 10ରୁ ଅଧିକ ଲୋକଙ୍କଠୁ କାର୍ ଠକି ନେଇଥିବା ଅଭିଯୋଗ ହୋଇଛି। ସରକାରୀ ଅଫିସରେ ଭଡ଼ାରେ ଲଗେଇଦେବେ ଏଇ ନାଁରେ ସେମାନେ ଦାମୀ କାର୍ ଧରି ଛୁ ମାରୁଥିଲେ। ଏବଂ ଦ୍ୱିତୀୟ କଥାଟି ରହିଛି, କିଭଳି ଭାବରେ ଛିନତାଇ କରି ଗୋଟିଏ ଗ୍ୟାଙ୍ଗ ଲଗାତାର ଭାବରେ ଅନେକ ଲୋକଙ୍କଠାରୁ ସୁନା ଗହଣା ଲୁଟି ନେଉଥିଲା ଏବଂ ସେଇ ଗ୍ୟାଙ୍ଗର ଯେଉଁ 6 ଜଣିଆ ଡକାୟତ ଗ୍ୟାଙ୍ଗକୁ କଟକ ଚୌଦ୍ୱାର ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 165 ଗ୍ରାମର ସୁନା ଗହଣା ସହ ଦୁଇଟି ଲ୍ୟାପଟପ୍, ବାଇକ୍ ବି ଜବତ କରାଯାଇଛି। ଗୋଟେ ଡକାୟତି ମାମଲାର ତଦନ୍ତ ଚାଲିଥିବା ବେଳେ ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଥିଲା। କଟକର କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରା ଏହି ଗ୍ୟାଙ୍ଗର ମୁଖ୍ୟ ଥିଲା। ତା ନାଁରେ ବିଭିନ୍ନ ଥାନାରେ 13ଟି ମାମଲା ରହିଛି। ଚିକୁ ନିଜ ସହଯୋଗୀଙ୍କ ଜରିଆରେ ଡକାୟତି କରୁଥିବା ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିସିପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କିଭଳି ଭାବରେ ଏ ଯେଉଁ କାର୍, ଦାମୀ କାର୍ ସଉକ ରଖୁଥିଲେ ଏବଂ କିଭଳି ଭାବରେ ଏଇ ଯେଉଁ ଚୋରି କରାଯାଉଥିଲା କାର୍ ଗୁଡ଼ିକୁ, ତାର ମୋଡସ୍ ଅପରେଣ୍ଡି କ'ଣ ରହିଥିଲା?
ଦେଖନ୍ତୁ ମୃଣାଲ, ଇଏ ହଉଛି ଯେ କି ଗାଡି ମାଲିକ ମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲା। ମାସକୁ 30,000, 40,000 ଏଇଭଳି ରୋଜଗାର କରିବା ଆଶାରେ ପ୍ରଲୋଭନ ଦେଖାଇ ମାଲିକ ମାନଙ୍କ ଠାରୁ ଗାଡି ନେଇକି ସେ ଯୋଉ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଗାଡି ଲଗେଇଦବ କହିକି ମାଲିକ ମାନଙ୍କୁ ଏଇଭଳି କଥା କହି ଫସାଇ ଗାଡି ମାଲିକ ମାନଙ୍କୁ ସେଇ ସରକାରୀ ଅଫିସ ସାମ୍ନାକୁ ନେଇଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡିର କାଗଜ ପତ୍ର କରେଇଦବ କରିବା କହିକି ଗାଡି ନେଇ ସେଠୁ
ସେମାନଙ୍କ ମନେ କୌଣସି ଶଙ୍କା ଆଶଙ୍କା ଆସୁନଥିଲା, କିଛି ସନ୍ଦେହ ରହୁନଥିଲା?
ଦେଖନ୍ତୁ ମୃଣାଲ, ଯେତେବେଳେ ତାଙ୍କ ସହିତ ଏଭଳି ଯାହା ପୋଲିସ କହିବା କଥା, ତାଙ୍କ ସହିତ ଆଗରୁ ମଧ୍ୟ ସମ୍ପର୍କ ସ୍ଥାପନ କରୁଥିଲା ଯେ କି କେଉଁଭଳି ଭାବରେ ତାଙ୍କ ସହିତ ଭଲ ଭାବରେ ମିଶୁଥିଲା ଗାଡି ମାଲିକ ମାନଙ୍କ ସହିତ। ଇଏ ମାନସ ରଞ୍ଜନ ବିଶ୍ୱାଳ ଯେ ଠକ ଅଛି, ସେ ଦୀର୍ଘ ଦିନ ହେବ ତାଙ୍କ ସହିତ କଥା ହଉଥିଲା, ମିଶୁଥିଲା। ମିଶିବା ପରେ କେଉଁଭଳି ଭାବରେ ତାଙ୍କ ଠାରୁ ଗାଡି ନେବ ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ମାନସ ରଞ୍ଜନ ବିଶ୍ୱାଳ ଯେ ଠକ। ତାକୁ ଗତକାଲି ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ମାନସ ରଞ୍ଜନ ବିଶ୍ୱାଳର ଘର ବାଲେଶ୍ୱର ଅଞ୍ଚଳର ବୋଲି ଯାହା ପୋଲିସ ସୂଚନା ପାଇଛି। ପୋଲିସ ଯେତେବେଳେ ତାଙ୍କୁ ପଚରାଉଚରା କଲା, ପୋଲିସ ମଧ୍ୟ ଜାଣିବାକୁ ପାଇଲା ଇଏ ଏକା ନୁହେଁ, ଏହାରି ପଛରେ ଆହୁରି ଅନେକ ଯୋଉ ଅଛନ୍ତି, ଯାହାକୁ ଧରିବା ପାଇଁ ପୋଲିସ ମଧ୍ୟ ଜାଲ ବିଛାଇଛି। ଖୁବ ଶୀଘ୍ର ତାଙ୍କୁ ମଧ୍ୟ ଧରାଯିବ ବୋଲି ଯାହା ପୋଲିସ କହିବା କଥା।
ତେଣୁ ଗୋଟିଏ ଦଳ ଯେଉଁଭଳି ଭାବରେ ଯୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି, ଯାହାଙ୍କ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି, ତାଙ୍କ ଜରିଆରେ କେମିତି କାର୍ ଲୁଟୁଥିଲେ, ଦାମୀ କାର୍ ଗୁଡ଼ିକୁ ଯେଉଁ ପ୍ରକ୍ରିୟା ରହିଥିଲା ତାକୁ ସେମାନେ ଲୁଟୁଥିଲେ, ସେ ସମ୍ପର୍କରେ ଆପଣ ଜାଣିଲେ। ସେପଟେ କଟକରେ କିଭଳି ଭାବରେ ସୁନା ଉପରେ ଲୋଲୁପ ଦୃଷ୍ଟି ଗୋଟେ ଗ୍ୟାଙ୍ଗର ପଡ଼ିଥିଲା, ଡକାୟତ ଗ୍ୟାଙ୍ଗ, ଏଇ ଡକାୟତ ଗ୍ୟାଙ୍ଗ ସେ ପ୍ରକାରର କାର୍ଯ୍ୟକ୍ରମରେ ଲିପ୍ତ ରହିଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ ଅନେକ ମାମଲା ପୂର୍ବରୁ ରହିଛି। ଦେବାଶିଷ, ଏ ଗ୍ୟାଙ୍ଗକୁ କେମିତି ଠାବ କରାଯାଇଥିଲା ଏବଂ ଏମାନେ କେମିତି କିଭଳି ଭାବରେ ସୁନା ଲୁଟ୍ କରୁଥିଲେ?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ କଟକ ଚୌଦ୍ୱାର ଥାନା ପୋଲିସ ଦ୍ୱାରା 4 ଜଣିଆ ଡକାୟତ ଗ୍ୟାଙ୍ଗ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ଠାରୁ 165 ଗ୍ରାମ ସୁନା ଗହଣା ସହ ଦୁଇଟି ଲ୍ୟାପଟପ୍ ଏବଂ ଦୁଇ ଚକିଆ ଯାନ ଓ କଟର ମଧ୍ୟ ଜବତ କରିଛି। ଏବଂ ଗତ ମାସ 28 ତାରିଖରେ ଚୌଦ୍ୱାର ଚାରବାଟିଆ ଠାରେ ଘଟିଥିଲା ଏକ ଡକାୟତ ମାମଲାକୁ ତଦନ୍ତ କରୁଥିଲା ଚୌଦ୍ୱାର ଥାନା ପୋଲିସ ଏବଂ ଯଦି କହିବା ଏଇ ଗ୍ୟାଙ୍ଗକୁ ଠାବ କରିଛି ଏବଂ କଟକ ରାଣୀହାଟ ହାଟର ବାସିନ୍ଦା କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରା ଏଇ ଗ୍ୟାଙ୍ଗର ଲିଡର ଥିଲେ ଏବଂ ଚିକୁଙ୍କ ନାଁରେ ମଧ୍ୟ କଟକର ବିଭିନ୍ନ ଥାନାରେ 13ଟି ମାମଲା ଥିଲା ଏବଂ ପୂର୍ବରୁ ଯଦି କହିବା ତାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିଲା।
ଦେବାଶିଷ, ଯେଉଁଭଳି ସୁନା ଅଳଙ୍କାର ଗୁଡ଼ିକୁ ଜବତ କରାଯାଇଛି, ସେଇଥିରୁ ତ ଜଣାପଡୁଛି ଯେ ସେମାନେ କେମିତି ଛିନତାଇ କରୁଥିଲେ ଏବଂ କାହାକୁ ଟାର୍ଗେଟ କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଯାହା ସୂଚନା ମିଳୁଛି ଏବଂ ଯାହା ଅତିରିକ୍ତ ଡିସିପି ପ୍ରମୋଦ ରଥ ଯେଉଁପରି ଭାବରେ ସୂଚନା ଦଉଥିଲେ, ଏଇ ଯୋଉ ଚିକୁ ଯିଏ ଗ୍ୟାଙ୍ଗଷ୍ଟାର ପୂର୍ବରୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା, ତାଙ୍କର ମୁଖ୍ୟ ରହୁଥିଲା କି ଯୋଉମାନଙ୍କ ଘରେ କେହି ନଥିଲା ବେଳେ ସେମାନେ ଚୋରି କରୁଥିଲେ ଏବଂ ଚୋରା ଜିନିଷକୁ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ ଏବଂ ସେଇ ଦୁଇ ଜଣଙ୍କୁ ମଧ୍ୟ ଯୋଉମାନେ କିଣିଥିଲେ ସେଇ ଚୋରା ସୁନାକୁ କିଣିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଟୋଟାଲ 6 ଜଣଙ୍କୁ ଗିରଫ କରିଛି। 4 ଜଣିଆ ଡକାୟତ ଗ୍ୟାଙ୍ଗ ସହ 2 ଜଣ ଯୋଉମାନେ କିଣୁଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏବଂ ଯାହା ସୂଚନା ମିଳୁଛି, ପୋଲିସ ଆହୁରି ମଧ୍ୟ ତଦନ୍ତ ଜାରି ରଖିଛି। ଏ ଘଟଣା ଆଉ କିଏ ଲିପ୍ତ ଅଛନ୍ତି କି ନାହିଁ ତାକୁ ମଧ୍ୟ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଏବଂ ସ୍ନିଗ୍ଧ ଚନ୍ଦନ ଆମ ସହିତ ଆଲୋଚନା ରହିଥିବାରୁ। ଲୋଲୁପ ଦୃଷ୍ଟିରେ, ଚୋରଙ୍କ ଲୋଲୁପ ଦୃଷ୍ଟିରେ ସୁନା ଗହଣା ଏବଂ ସେପଟେ ଦାମୀ କାର୍ ଏବଂ କିଭଳି ଭାବରେ ଦୁଇ ଦୁଇଟି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି, ଦୁଇଟି ଗ୍ୟାଙ୍ଗ ସମ୍ପର୍କରେ ସୂଚନା ପାଇ ପୋଲିସ ସେମାନଙ୍କୁ ଧରିଛି, ସେ ସମ୍ପର୍କରେ ଆପଣ ଦେଖୁଥିଲେ।